ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ପରେ ଭୟଭୀତ ପାକିସ୍ତାନ ଏବେ ଚୀନରେ ଆଶ୍ରୟ ନେଇଛି। ଭାରତ ଉପରେ ବଦଲା ନେବାକୁ ପାକିସ୍ତାନ F-16 ଯୁଦ୍ଧ ବିମାନକୁ ବ୍ୟବହାର କରିଥିଲା। ହେଲେ ଭାରତୀୟ ବାୟୁସେନାର ମିଗ୍ 21 ଏହାକୁ ଖସାଇ ଦେବାକୁ ସକ୍ଷମ ହୋଇଥିଲା। ଏଣୁ ଏବେ ପାକିସ୍ତାନ ଚୀନ ସାଙ୍ଗରେ ମିଶି ନୂଆ ବିମାନ ନିର୍ମାଣ କରିବା ଏବଂ ପୁରୁଣା ବିମାନକୁ ଅତ୍ୟାଧୁନିକ ଶୈଳୀରେ ପ୍ରସ୍ତୁତ କରିବା କାର୍ଯ୍ୟ ଆରମ୍ଭ କରିଛି। ପାକିସ୍ତାନ ଆମେରିକା ଓ ଜୋର୍ଡାନ ଠାରୁ F-16 ଯୁଦ୍ଧ ବିମାନ କିଣିଥିବା ବେଳେ ଚୀନ ଠାରୁ JF-17 ଯୁଦ୍ଧ ବିମାନ କିଣିଛି। ହେଲେ ଭାରତ ପାଖରେ ଥିବା ତେଜସ ସହ JF-17 ସମକକ୍ଷ ହୋଇପାରୁନାହିଁ। ଏଥିସହ ପାକିସ୍ତାନ F-16 ବ୍ୟବହାର କଲେ ଆମେରିକା ତାର ପ୍ରତିବାଦ କରୁଛି। Bureau report, JHB TV.